ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି OSSC ଯେଉଁ ଷ୍ଟାଫ୍ ନର୍ସ ପିଲାମାନଙ୍କର ଯାହାକି ଯେଉଁ ରିଜଲ୍ଟ ମାନେ ଆଉଟ୍ ହେଇଥିଲା, ଆପଣମାନେ ଜାଣିଛନ୍ତି, ମେଇନ୍ ରିଟନ୍ ଯେଉଁମାନେ ଦେଇଥିଲେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲ୍ଡ ଯେଉଁ 22/12/2023 ଥିଲା। ତ ବର୍ତ୍ତମାନ 4/1/2024ର ଅପଡ଼େଟ୍ ଆସିଥିଲା। ତ ଆପଣମାନେ ଦେଖନ୍ତୁ, ଯେଉଁ ଓଡ଼ିଶା based on their mark secured in the main exam ଯେଉଁ ଥିଲା, ସେମାନଙ୍କର କେତେ କଟ୍ ଅଫ୍ ନେଇଛି। ତ ବର୍ତ୍ତମାନ MPSW ପିଲାମାନଙ୍କର ବି କେତେ କଟ୍ ଅଫ୍ ଯିବ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ, UR ଯଦି 98.5 ନେଉଛି ଆଉ SEBC 95.5 ଆଉ SC ଦେଖନ୍ତୁ ଆପଣ 8.5.5, ST 69, PWD ଦେଖନ୍ତୁ 64। ଏମିତି ଯଦି ଆପଣଙ୍କର ହାଇ କଟ୍ ଅଫ୍ ଯିବ, ତାହେଲେ ବହୁତ ପିଲା ସିଲେକ୍ସନ୍ ହେବାର କମ୍ ଚାନ୍ସ ରହୁଛି। ଠିକ୍ ଅଛି। ତ ଆପଣମାନେ ଧରନ୍ତୁ, ଯାହାକି UR MPSW ଯେଉଁ 2753 ପୋଷ୍ଟ ପାଇଁ ଆପଣଙ୍କର 85 ଯାଇପାରେ। ଠିକ୍ ଅଛି। ଆଉ SEBC ଆପଣଙ୍କର ସେଇ 75, ଏପଟେ ସବୁ 10-15 ଆପଣଙ୍କର ସବୁ ମାନେ କମିବ, ବୁଝିପାରିଲେ? SEBC ଯଦି 85 ଯାଉଛି, UR ଯଦି 85 ଯାଉଛି, ତ SEBC ଆପଣଙ୍କର 80 ଯିବ। ଯଦି ଇଏ 80 ନେଉଛି, ତ SC ଆପଣଙ୍କର 75 ଆଉ ST ଆପଣଙ୍କର ସିଏ 65 ଏମିତି କରିଦେବ। ଠିକ୍ ଅଛି। ଆଉ PWD ଆପଣମାନେ ଦେଖନ୍ତୁ 64 ଅଛି, ତ ଏମିତି 60 ସେ ନେଇପାରେ, ବୁଝିପାରିଲେ? ତ ଆପଣଙ୍କର ଏଇ 10-15 ଏପଟ ସେପଟ ହେବ କଟ୍ ଅଫ୍ରେ। ଯଦି ହାଇ କଟ୍ ଅଫ୍ ଗଲା, ତ ପିଲାମାନେ ବହୁତ ମାନେ କମ୍ ଚାନ୍ସ ଅଛି, ପିଲାମାନେ ବହୁତ ପିଲା ଯାହାକି ସିଲେକ୍ସନ୍ ମଧ୍ୟ ହେଇପାରିବେନି। ଆଉ ତା ସହିତ ମୁଁ ଆପଣମାନଙ୍କୁ କହିବି, ଆପଣ ଯେଉଁ ରିଭାଇଜ୍ ଆନ୍ସର୍ କି ଖୁବ୍ ଶୀଘ୍ର ଆପଣଙ୍କର ଯାହାକି ଜାନୁଆରୀ ଭିତରେ ହିଁ ଆସିଯିବାର ସମ୍ଭାବନା ଜଣାପଡ଼ୁଛି, ବୁଝିପାରିଲେ? ତା ସହିତ ରିଜଲ୍ଟ ଖୁବ୍ ଶୀଘ୍ର ଆପଣଙ୍କର ଆସିଯିବ, ଯାହାକି ଫେବୃଆରୀ ଫାଷ୍ଟ ୱିକ୍ ବା ଫେବୃଆରୀ ଭିତରେ ହିଁ ଆପଣଙ୍କର ଆସିଯିବ। କାରଣ ଆପଣମାନେ ଜାଣିଛନ୍ତି କି ଇଲେକ୍ସନ୍ ମଧ୍ୟ ରହୁଛି, ସେଥିପାଇଁ ସେ ସବୁ ପୋଷ୍ଟିଂ ମାନେ ସରେଇଦେବ। ଠିକ୍ ଅଛି। ତ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। କିଛି ବି ଯଦି କ୍ୱାରି ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ। ଆପଣଙ୍କ ଆନ୍ସର୍ ମୁଁ ନିଶ୍ଚୟ ଦେବି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।